ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ପାଲା ଏକ ଜାତୀୟ ସଂହତିର ବାର୍ତ୍ତା, ହିନ୍ଦୁ ମୁସଲମାନର ସମନ୍ୱୟ ସଂସ୍କୃତି। ଏ ଭାବୁଛି ଦକ୍ଷ ଯଜ୍ଞ।
ବିଷୟବସ୍ତୁର।
ମା ପାର୍ବତୀଙ୍କର ଶିବଙ୍କର ବିବାହର, ଶିବ ପାର୍ବତୀଙ୍କର ଦ୍ୱିତୀୟ ଥରରେ ବାହାଘର ହେଇଥିଲା, ଯାହାକୁ ଆମେ ଶୀତଳ ଷଷ୍ଠୀରେ ପ୍ରତ୍ୟେକ ଶିବ ମନ୍ଦିରରେ ଶିବ ପାର୍ବତୀଙ୍କର ବିବାହଘର। ଓଡ଼ିଶାର କାହିଁକି ଭାରତବର୍ଷର ଜନସାଧାରଣମାନଙ୍କୁ ଏତିକି ମାତ୍ର ନିବେଦନ କରିବି, ଇଏ ସମାଜରେ ପାଲାର ଆବଶ୍ୟକତା ଅଛି। ଓଡ଼ିଶା ସମସ୍ତ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ମୋ ପାଲା ସହିତ ସମସ୍ତ ପାଲାକାରମାନଙ୍କର ପାଲାକୁ ଉପଲବ୍ଧି କଲେ ଜୀବନର ପରିବର୍ତ୍ତନ ଘଟିବ। ଏତିକି ମାତ୍ର ମୋର ସମସ୍ତଙ୍କୁ ଅନୁରୋଧ। ଝିଅଟିଏ ହିଁ ଜନ୍ମ ଜନ୍ମ ନେଲେ, ଦିନକୁ ଦିନ ବଢ଼ିଲେ, ଦିନେ ଦିନେ ସା ପରିବର୍ଦ୍ଧମାନ ଲବ୍ଧୋଦୟା ଚନ୍ଦ୍ରମସୀ ଭଲେଖା ପୂର୍ବ ଲାବଣ୍ୟମୟାନ୍ମୁଖ
ଜନ୍ମ ନେଲେ। ହଁ, ବଢ଼ିଲେ। ଲାବଣ୍ୟମୟ ବିଶେଷା ବକଳାନ୍ତରାଣୀ।
ବକ୍ରାନ୍ତରାଣିବ। ମା ଦିନେ ଦିନେ ସା ପରିବର୍ଦ୍ଧମାନ, ଦିନକୁ ଦିନ।
ହଁ, କେମିତି? ହଁ,
ପାର୍ବତୀ ତାଙ୍କ ନାଁ କାହିଁ? ପର୍ବତଙ୍କର ଝିଅ ବୋଲି
ଝିଅ ବୋଲି ପାର୍ବତୀ।
ହିମବନ୍ତ ପର୍ବତଙ୍କର ଝିଅ ବୋଲି ତାଙ୍କ ନାଁ ପାର୍ବତୀ।
ତା ନାଁ ଦେଲେ ପଣ୍ଡିତମାନେ ପାର୍ବତୀ।
ହଁ,
ହଁ, ହୁଁ,
ମାଙ୍କର ଦ୍ୱିତୀୟ। ଏଇ କଣ ଗୋଟାଏ ପାଇଁ ଦେହ ହାରିଦେଲେ?
ଛାଡ଼ିଦେଲେ କି?
ନାଇଁ ବାବୁ, ରାମଚରିତ ମାନସ ଆଉ ଗୋଟେ ନୂଆ କଥା କହିଛି।
ହଁ, କଣ କହିଲେ?
ଯୋଉଦିନ ତ୍ରେତା ଯୁଗ ଶିବ ପାର୍ବତୀକି ନେଇ ଆକାଶରେ ଉଡ଼ି ଯାଉଛନ୍ତି, ଆକାଶରେ ଉଡ଼ିଗଲା ବେଳେ ଭଗବାନ ରାମ ସୀତାକୁ ହରେଇ ଗଛ ଲତାକୁ ପଚାରୁଛନ୍ତି, ହେ ବୃକ୍ଷରାଜ, କହିଦିଅ ମୋ ସୀତା କାହିଁ?
ହଁ, ଯାଉଛନ୍ତି। ହଁ, ହରେଇ ପଚାରୁଛନ୍ତି, ରାଜ,
ନରଲୀଳା,
ମୋ ପ୍ରାଣପ୍ରିୟା ସୀତାକୁ ଦେଖିଛ?
ମୋ ପ୍ରାଣପ୍ରିୟାକୁ କିଏ ନେଇଛି?
ଦେଖିଛ?
କାନ୍ଦି କାନ୍ଦି ପ୍ରଭୁ ରାମ ବୁଲନ୍ତି ବନରେ,
ହଁ,
କାନ୍ଦି କାନ୍ଦି ପ୍ରଭୁ ରାମ
ବୃକ୍ଷକୁ ତ କୋଳ କରି ପଚାରେ ସତୀ। ରାମ ଲକ୍ଷ୍ମଣ ଯାଉଛନ୍ତି, ପଚାରୁଛନ୍ତି ଗଛ ଲତା ପର୍ବତକୁ। ଏତିକି ବେଳେ ଶିବ ଦେଖିଲେ ମର୍ଯ୍ୟାଦା ପୁରୁଷ ପ୍ରଭୁ ମୋର କାନ୍ଦୁଛି। ଶିବ ସେଇଠି ଆକାଶରେ ଥାଇ କହିଲେ, ହେ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ପ୍ରଭୁ ଶ୍ରୀରାମ, ତମ ପାଦ ତଳେ କୋଟି କୋଟି ପ୍ରଣାମ।
କୋଟି କୋଟି ପ୍ରଣାମ ମା ସତୀ
ମା ସତୀ ପଚାରିଲେ, କାହାକୁ ନମସ୍କାର କଲ?
ମୋ ଠାକୁର, ମୋ ଠାକୁର ଯାହାଙ୍କ ନାଁ
କାହାକୁ? କାହିଁ ଠାକୁର କାହିଁ ବା?
ଦେବତା।
ସେଇ ଦେଖୁନ, ବୁଲୁଛନ୍ତି ଦେଖ।
ଏ ପାଗଳଟେ, ସ୍ତ୍ରୀ ପାଇଁ ବାଇଆ ହେଇକି ଯିଏ ବୁଲୁଛି,
ହଁ
ହଁ,
ତମ ପରି ଶିବ ବଡ ଠାକୁର, ତାଙ୍କୁ ନମସ୍କାର କରୁଛୁ?
ଦେବଦେବ ମହାଦେବ ତୁମେ।
ହଁ ହଁ, ମୁଁ ତାଙ୍କରି ନାଁ ଧରି ମୁଁ ଆଜି ମୃତ୍ୟୁଞ୍ଜୟ।
ଶିବ କହିଲେ, ସତୀ
ହଁ
ହଁ
ଯାଇ ପରୀକ୍ଷା କରୁନା, ସେ ମଣିଷ କି ଦେବତା?
ହଁ, ରୁହ, ସେ ତମ ଠାକୁର, ମୁଁ ଆସେ।
ରହିଲା ଭଗବାନ ତଳକୁ ଆସିଲେ ଶିବ, ଶିବ ଛିଡ଼ା ହେଲେ, ମା ଗଲେ ପରୀକ୍ଷା କରିବାକୁ।
ହଁ,
କଣ କଲେ?
କଣ କଲେ?
ସୀତା ରୂପ ନିଜେ ହେଇଗଲେ।
ହୁଁ, ନିଜେ ସୀତା ରୂପ।
ଆଜ୍ଞା, ରାମଙ୍କ ଆଗରେ ଠିଆ ହେଇଛନ୍ତି ସୀତା ରୂପ।
ହଁ ହଁ
ଯେତେବେଳେ ପ୍ରଭୁ ରାମ ଦେଖିଦେଲେ,
ହଁ
ହଁ, କଣ କଲେ?
ସେ କଣ କହିଲେ? ହଠାତ୍ ପାଦ ତଳେ ନ ବହି ପଡ଼ିଗଲେ।
ହାତ ଯୋଡ଼ିଲେ, ହାତ ଯୋଡ଼ିଲେ।
ହଁ,
ହେ ମା, ତମେ ଏକୁଟିଆ ବୁଲୁଛ ତ କାହିଁ ମୋ ପ୍ରଭୁ ରାମ ଶିବ ଠାକୁର?
କାହାନ୍ତି ମୋ ଠାକୁର
କାହିଁ ଏ
ଇଏ ଖଣ୍ଡିତା ତାତ ମାତ ଭାତୃ ବନ୍ଧୁ ସ୍ୱତନ୍ତ୍ର ଖଟିଲି ଚରଣେ,
କାହାନ୍ତି? ଚରଣେ ତୁମ
ଆଜି ଖଡ଼ଗ କି ନାହିଁ ତୋ ହସ୍ତ, ଆଜି ଖଡ଼ଗ ହେ ମା ଜଗତ ଜନନୀ,
କର।
ମା
କୁଆଡେ ଆଇଛୁ? ତୋ ଖଡ଼ଗ କାହିଁ?
କାହିଁ?
ମୋ ଦୁଃଖ ଟିକେ ଶୁଣ।
ଶୁଣୁ।
ରାମ ଯେତେବେଳେ ମା ପାଖରେ ହାତ ଯୋଡ଼ିକିରି ମୁଣ୍ଡିଆ ଟିକେ ମାରିଲେ,
ହାତ ଯୋଡ଼ିଲେ,
ମୁଣ୍ଡିଆଟିଏ ମାରିଦେଲେ।
ମାରିଲେ,
ସୀତା ରୂପ ହେଇ ମା ମନେ ମନେ ମରିଗଲେ, ପଳେଇଗଲେ।
ଓହୋ, ମରିଗଲେଣି।
ଲଜ୍ଜା ପାଇ ପରେ ପଳେଇଲେ।
ଯେତେବେଳେ ପଳେଇଗଲେ ଶିବ କହିଲେ ଛିଡ଼ା ହୁଅ, ଆସିପାରିବନି
ପରେ ହଁ
କାହିଁକି?
ନା, ତମେ ମୋ ସ୍ତ୍ରୀ ନୁହଁ, ତମେ ଆଜିଠାରୁ ମୋର ମା ହେଇଗଲ।
କାହିଁକି? ଆଉ
ମା
ଯେତେବେଳେ ମୋ ଜଗତ ଜନନୀ ମା ସୀତା ରୂପ ତମେ ହେଲ, ମୋ ପ୍ରଭୁ ଯେତେବେଳେ ତମକୁ ନମସ୍କାର କଲେଣି, ମୁଁ ତମକୁ ସ୍ତ୍ରୀ ବୋଲି ଗ୍ରହଣ
ହେଲ କଲେଣି,
ହୋ ହୋ
କରିବିନି
ଗ୍ରହଣ କରିବିନି,
ଗ୍ରହଣ କରିବିନି।
ନା,
ସ୍ପର୍ଶ କରିବିନି ନା।
ଛୁଇଁନି ତମ ଦେହ। ସେଇ ଦିନ ଠାରୁ ତ୍ରେତା ଗଲା, ଦ୍ୱାପର ଗଲା, କଳି ଗଲା, ଆସିଲା ସତ୍ୟ ଯୁଗ।
ହଁ ହଁ ସତ୍ୟ।
ଚାରିଟା ଯୁଗ ହେଲାଣି,
ହଁ, ସ୍ୱାମୀ
ଶିବ ପାର୍ବତୀଙ୍କର କଥା ନାହିଁ।
ନା ନା ନା,
ସ୍ୱାମୀ କଥା କହୁନାହାନ୍ତି ସ୍ତ୍ରୀ।
ଆଜ୍ଞା, ସହିପାରିବ ଗୋଟେ ସ୍ତ୍ରୀ? ଏଇଟା ଗୋଟେ ବାହାନା ବାପା କଥା।
ହଁ
ସ୍ୱାମୀ ତିନିଟା ଯୁଗ ହେଲା, ଏ ରୂପରେ ଆଉ ଛୁଇଁବେନି, ଏ ଦେହଟା ଆଜି ତମକୁ କେବେ ଛୁଇଁବିନି।
ନା ନା ନା।
ଯଦି ଏ ଦେହକୁ ହାରି ଆଉ ଗୋଟାଏ ଜନ୍ମ ହବ, ତମର ମୋର ମିଳନ
ହୁଁ
ହବ।
ସେଇଥିପାଇଁ ମା ଦେହ ହାରି ପର୍ବତ ନନ୍ଦିନୀ ହେଇ ଜନ୍ମ ହେଇ ଶିବଙ୍କୁ ତପସ୍ୟା କଲେ।
ହଁ ହଁ ତପସ୍ୟା କଲେ।
ହଁ
ତେଣୁ ଭଗବାନ ଶିବ ଅନେକ ପରୀକ୍ଷା କରିଛନ୍ତି।
ହଁ ହଁ କରିଛନ୍ତି।
ହଁ
କହିଲେ କାହିଁକି ସେ ବିରୂପାଟାକୁ ବାହା ହବ?
ଭାବ ବପୁର ବିରୂପାକ୍ଷ ମଲକ୍ଷ ଜନ୍ମତା
ହୟ ବପୁରୁ ବିରୂପାକ୍ଷମ ଲକ୍ଷ ଜନ୍ମତା
ଦିଗମ୍ବର ତ୍ରେଣ ନିବେଦିତ ବସୁ
ଦେନ ଇଏ ଜଗଦେଶୁ ବାଳ ମୃଗାକ୍ଷୀ ମୃଗ୍ୟ
ମୃଗ୍ୟତେ।
ତଦସ୍ତଂ କିଂ ତ୍ରିଲୋଚନେନ
ନା
କୁମାର ସମ୍ଭବ।
ହଁ
କହିଲେ ସେଇଟା ଶିବ ପରା ହଉଛି ବିରୂପାକ୍ଷ ତିନି ଆଖିଆ,
ବିରୂପାକ୍ଷ ତିନିଟା ଆଖି,
ହଁ
ତାକୁ କାହିଁ ବାହା ହବ?
ଆଉ ଗୋଟିଏ ଲୋକର ତିନିଟା ଆଖି ଭଲ ଦେଖାଯାଉଛି।
କହିଲେ ନା, ଶିବ ନିନ୍ଦା ସହିବି ନାହିଁ।
ହଁ ହଁ
ନା
ଯେତେବେଳେ ପାର୍ବତୀ ଆଦି ଆଡ ଆଖିରେ ଚାହିଁଲେ, ଭଗବାନ ଶଙ୍କର ଆବିର୍ଭାବ ହେଇଗଲେ।
ହାଡ଼ ହଁ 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 କହିଲେଣି ପାଟି ସରିଲାଣି, ଆଉ କ'ଣ କହିବ ସେ ପଳେଇଆ।
ଆଜ୍ଞା, ଶିବ ପାର୍ବତୀଙ୍କର ପୁଣି ମିଳନ ହେଲା। ସେ ଦିନଟା କୋଉ ଦିନ?
କୋଉଦିନ ଆସୁଛି?
ଶୀତଳ।
ଆଗକୁ ଆଉଛି ଶୀତଳ ଷଷ୍ଠୀ।
ହଁ ହଁ, ଶୀତଳ।
ଷଷ୍ଠୀ।
ଶୀତଳ ଷଷ୍ଠୀ ଦିନ ଶିବଙ୍କର ପାର୍ବତୀଙ୍କର, ଆଗରୁ ଥିଲେ ମା ନା ସତୀ, ସତୀ ଶିବଙ୍କ ବାହାଘର ହେଇଥିଲା, ପାର୍ବତୀଙ୍କ ସହିତ ଶିବଙ୍କର ପୁଣି ବାହାଘର ହେଲା।
ହଁ ହଁ ଆଜ୍ଞା ସତୀ। ହଁ ପୁଣି ଶିବଙ୍କର ହେଲା।
ସେଇଦିନ ପ୍ରତ୍ୟେକ ଶିବ ମନ୍ଦିରରେ ଶିବ ପାର୍ବତୀଙ୍କର ବାହାଘର ଆଜ୍ଞା।
ହଁ ବିବାହଘର
ହଁ
ଆଜ୍ଞା।
ଯାହା ହଉ,
ହଁ
ହଁ
ମା ପୁଣି ଜନ୍ମ ନେଇ ଶିବଙ୍କୁ ପୁଣି ପାଇଲେ।
ହୁଁ ପାଇଲେ
ଆଉ କଥା ନେବିନି।
ନା
ସେଇ ଶିବ ପାର୍ବତୀ ଆଜି ଦ୍ୱିତୀୟ ପାଳିର ଆଜି ନୀତି ପଣ୍ଡିତ ମାନଙ୍କର, ବାବୁ ମାନଙ୍କର, ମା ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ।
ସ୍ୱର୍ଗରେ ତାର କାନ୍ତୁଆ। ହଁ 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 ଆଜ୍ଞା। ହଁ
ବୋଲାନନ୍ଦେ କବାର। ହଉ, ସରିଯାଉଛି ରେ ଆଜି ପାଇଁ ବା,
କଣ? ହଁ
ଆଜି ପାଇଁ
ସରିଯାଉଛି ରେ ଏହିଠାରୁ ମନ
ହଁ ମନୋରଥ
ଇଏ ଚାହିଁଦେଲେ କାହିଁ ପଥ
ନଦୀ ସଇ
ନେତ୍ର ଥାଉଁ ଥାଉଁ।
ଥାଉ ଥାଉ ପଥ ସରି ଯାଉଛି ରେ
ହଉ, ସୀତା ସୀତାକାନ୍ତ ଲକ୍ଷ୍ମଣ ସହିତ ଆରୋହଣ
ସହିତ ଆରୋହଣ କଲେ ରଥ
ସୀତା ସୀତାକାନ୍ତ ଲକ୍ଷ୍ମଣ ସହିତ ଆରୋହଣ କଲେ ରଥ।
କାନନରେ ପୁଣି ବାହୁ
ସୁମନ୍ତ୍ରରେ
ମନରେ ପୁଣି ବାହୁ ସୁମନ୍ତ୍ରରେ
ହେତେ କହେ ଦଶରଥ।
ଯାଉଛି ରେ
ହଉ, କହୁ କହୁ ସମୟ ତ ହେଲାଣି ଅବସାନ।
ହଁ
ସମସ୍ତଙ୍କୁ କଲ୍ୟାଣ ବାଞ୍ଛିବେ ସତ୍ୟନାରାୟଣ।
ସରି ଯାଉଛି ରେ ଏହିଠାରୁ ମନର
ବାବୁ ମନଙ୍କର ଏଣିକି ତ ହେଲାଣି ନିବେଦନ, ସଙ୍ଗୀତ ଟିକେ ଗାଇବା ପାଇଁ ବଳିଲାଣି ମନ।
ଯାଉଛି ରେ ଏହିଠାରୁ ମନୋରଥ।
ବିପିନ ବାବୁ ମାନଙ୍କର ଗୋଟେ ଗାଇଦିଅ, ତାପରେ ପଳେଇବା।
ନା
ଆଉ ଏଇ ଲାଇଟ୍ ଲାଗିଲା ବେଳକୁ ମୁଁ ତ ଏପଟକୁ ଅନେଇ ପାରୁନି, ମୁଁ କରିବି।
ବନ ଉଡ଼ୁଅଛି ଅନା ବାନା, ଉଡ଼ୁଅଛି ଅନା।
ପାବନ।
ହଁ।
ପତିତ କହିଲେ ଆଜି ପାପୀ, ପାପୀମାନଙ୍କୁ ପାବନ କରନ୍ତି ଯିଏ, ଉଦ୍ଧାର କରନ୍ତି
ହଁ, ପାପି।
ଉଦ୍ଧାର କରନ୍ତି।
ସେଇ ପ୍ରଭୁ ବଟ ଗୋସେଇ ମହାପୁରୁଷ ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କ ମଙ୍ଗଳ ବିଧାନ କରନ୍ତୁ। ଆଉ ଥରେ ବୋଲ ଆନନ୍ଦ କବାର।
ହରି ବୋଲ।
ହଉ, ଏ ଦିନ ଜନ ରହ ତୁ କହିବିନି, ସରୁ ଆମ ପାଲା ସରି।
ହଁ, ଦିନ। କହିବନି, ସରିଗଲେ ପୁଣି କହିବ।
ଆଜି ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ମନରେ ସମସ୍ତେ ହରିବୋଲ କର, ତାଳି ଦେବେ। ମା ବଇଚ ଯଦି ଗୋଟିଏ ହୁଳହୁଳି ତାଳି ଦେବେ, ଏ ଗ୍ରାମର, ଏ ଦେଶର, ଏ ଅନୁଷ୍ଠାନର ସମସ୍ତଙ୍କର ଦୁଃଖ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।